ମା କ୍ଷୀରରେ ୟୁରାନିୟମ। ମା କ୍ଷୀରରେ ରହିଛି ତେଜସ୍କ୍ରିୟ ଧାତୁ ୟୁରାନିୟମ। ବିହାରରେ ଏଭଳି ତଥ୍ୟ ସାମ୍ନାକୁ ଆସିବା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। ବିହାରରେ 40 ଜଣ ମାଙ୍କ କ୍ଷୀରର ନମୁନା ଯାଞ୍ଚ କରାଯାଇଥିଲା, ଆଉ ପରେ ଫଳାଫଳ ଆଶ୍ଚର୍ଯ୍ୟଜନକ ଥିଲା। ପ୍ରତ୍ୟେକ ନମୁନାରେ ୟୁରାନିୟମ ଥିବା ଜାଣିବାକୁ ପାଇଥିଲେ ବିଶେଷଜ୍ଞ। ଖାଲି ସେତିକି ନୁହେଁ, ବିହାରର କଟିହାର ଜିଲ୍ଲାରେ ମା କ୍ଷୀରରେ ସର୍ବାଧିକ ୟୁରାନିୟମ ସ୍ତର ଥିବା ରେକର୍ଡ କରାଯାଇଛି ଏବଂ ପରେ ଖଗାରିଆରେ ମଧ୍ୟ ୟୁରାନିୟମ ଥିବା ମା କ୍ଷୀର ଚିହ୍ନଟ ହୋଇଛି। ଖାଲି ସେତିକି ନୁହେଁ, ରାଜ୍ୟର ଅନେକ ଜିଲ୍ଲାରେ ମା କ୍ଷୀରରେ ୟୁରାନିୟମ ଯଥେଷ୍ଟ ପରିମାଣ ରହିଥିବା କୁହାଯାଉଛି। କ୍ଷୀରରେ ୟୁରାନିୟମ ଚିହ୍ନଟ ପରେ ମଧ୍ୟ ମାମାନଙ୍କୁ ସ୍ତନ୍ୟପାନ ବନ୍ଦ କରିବାକୁ କୁହାଯାଇ ନାହିଁ। ପୂର୍ବପରି ମାମାନେ ପିଲାମାନଙ୍କୁ କ୍ଷୀର ଦେବାକୁ ପରାମର୍ଶ ଦିଆଯାଇଛି। ସେପଟେ ଦିଲ୍ଲୀ ଏମ୍ସର ଅତିରିକ୍ତ ପ୍ରଫେସର ଡକ୍ଟର ଅଶୋକ ଶର୍ମା ଏନେଇ ପ୍ରତିକ୍ରିୟା ରଖି କହିଛନ୍ତି, 40ଟି ମା କ୍ଷୀରର ନମୁନା ନେଇ ଗବେଷଣା କରାଯାଇଥିଲା। ସମସ୍ତ ନମୁନାରୁ ୟୁରାନିୟମ ମିଳିଥିଲା। ୟୁରାନିୟମ ସଂସ୍ପର୍ଶରେ ଆସିବା ଦ୍ୱାରା କର୍କଟ ରୋଗ ହେବାର ସମ୍ଭାବନା ଥାଏ, କିନ୍ତୁ ମାଇକ୍ରୋଗ୍ରାମ ତୁଳନାରେ ୟୁରାନିୟମ ଯଥେଷ୍ଟ କମ୍ ଥିବାରୁ ଏହା ଶିଶୁଙ୍କ ପ୍ରତି ସେତେଟା ଘାତକ ନୁହେଁ। ସ୍ୱାସ୍ଥ୍ୟ ବିଶେଷଜ୍ଞମାନଙ୍କ କହିବା ଅନୁସାରେ ସ୍ତନ୍ୟପାନ ଶିଶୁମାନଙ୍କ ପାଇଁ ସର୍ବୋତ୍ତମ ପୁଷ୍ଟିସାର ଖାଦ୍ୟ। ଯେପର୍ଯ୍ୟନ୍ତ କୌଣସି ନିର୍ଦ୍ଦିଷ୍ଟ କ୍ଲିନିକାଲ କାରଣ ଆସିନାହିଁ, ମାମାନେ ସ୍ତନ୍ୟପାନ ଜାରି ରଖିବା ଉଚିତ।